ଗଜପତି ଜିଲ୍ଲା ଚାନ୍ଦିପୁଟରୁ ବିହାର ଅଭିମୁଖେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମହୁରିକାଳୁଆ ରାସ୍ତାରେ ଚଢ଼ାଉ କରି 350 କେଜିରୁ ଉର୍ଦ୍ଧ୍ୱ ଏକ ଗଞ୍ଜେଇ ଟ୍ରକକୁ ଜବତ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଏହି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଗିରଫ ଅଭିଯୁକ୍ତ ହେଲେ ବିହାରର ଅରବିନ୍ଦ କୁମାର ଓ ନୀତିଶ କୁମାର। ସୂଚନା ଅନୁସାରେ, ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆଜି ଏକ ଟିମ୍ ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ମହୁରିକାଳୁଆ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗଜପତି ଜିଲ୍ଲା ଚାନ୍ଦିପୁଟରୁ ଆସୁଥିବା WB 25 G 8684 number ବିଶିଷ୍ଟ ଏକ ଟ୍ରକକୁ ସନ୍ଦେହରେ ଅଟକାଇଥିଲେ। ଯାଞ୍ଚ ପରେ ଟ୍ରକର ଏକ ଗୁପ୍ତ ଚାମ୍ବର ମଧ୍ୟରୁ 385 କେଜି ଗଞ୍ଜେଇ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପର ଦୁଇ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 39,25,000 ଟଙ୍କା ହେବ ବୋଲି ଅବକାରୀ ଡେପୁଟି କମିଶନର ରାଜେନ୍ଦ୍ର ବତ୍ରା ସୂଚନା ଦେଇଛନ୍ତି। ଗଞ୍ଜେଇ ଚୋରା ଚାଲାଣ ବୃଦ୍ଧି ପାଉଥିବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ବେଶ ତତ୍ପରତା ସହ ବହୁ ସ୍ଥାନରେ ଚଢ଼ାଉ କରାଯାଇଛି।